ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି ନା?
ହଁ, ଭଲ ଅଛି।
ସ୍ୱାସ୍ଥ୍ୟ ଏକଦମ ଭଲ?
ହଁ, ବର୍ତ୍ତମାନ ସ୍ୱାସ୍ଥ୍ୟ ଭଲ ଅଛି।
ଆପଣଙ୍କର ବୟସ କେତେ ହେଲାଣି?
ମତେ 77 78 ବର୍ଷ ହବ।
77 78 ବର୍ଷ ହେଲାଣି ଆପଣଙ୍କୁ?
ଆଚ୍ଛା।
ହେଲେ ମଧ୍ୟ ଆପଣ ଭେଣ୍ଡିଆ ପରିକା ଲାଗୁଛନ୍ତି। ଯାହା ହଉ। ଆଉ ମୁଁ ଆପଣଙ୍କ ପାଖକୁ କାହିଁକି ଆସିଛି ହେଲେ, ମୁଁ ଆପଣଙ୍କର ଗୋଟେ ଭିଡ଼ିଓଟେ ବନେଇବାକୁ ଆସିଛି।
କ'ଣ ପାଇଁ ଭିଡ଼ିଓ?
କ'ଣ ପାଇଁ? ଆମ ଗାଁ ପଟେ, ଆମ ଗାଁରୁ ମଧ୍ୟ ଗୋଟେ 8 10 ଜଣ ତମଠୁ ମେଡ଼ିସିନ ନେଇଛନ୍ତି।
ନେଇଛନ୍ତି।
ମଳକଣ୍ଟକ ପାଇଁ।
ଓହୋ, ମଳକଣ୍ଟକ ପାଇଁ।
ଏ ଯୋଉ ମଳଦ୍ୱାରରେ ଯୋଉ ଭଗନ୍ଦର, ରକ୍ତାକ୍ତ ଅର୍ଶ, ଅର୍ଶ ବଳି, ସୂକ୍ଷ୍ମ ବଳି, ଏମିତି ସବୁ ରୋଗ ହେଇଯାଉନି?
ଅର୍ଶ। ହଁ।
ଲୋକମାନେ ବୁଲି ବୁଲି ଦୁନିଆ ଡାକ୍ତର ପାଖରେ ଅପରେସନ କରୁଛନ୍ତି। ଅପରେସନ କଲା ପରେ ବର୍ଷେ 2 ବର୍ଷ ଭଲ ହଉଛି, ଆଉ ଥରେ ବାହାରି ପଡୁଛି।
ବାହାରି ପଡୁଛି।
ହେଲେ କେତେ ଚେରମୂଳିକା, କେତେ କ'ଣ ସବୁ ଖାଉଛନ୍ତି। ମଳକଣ୍ଟକ ରୋଗ ଗୋଟେ ଏମିତି ଅସାଧ୍ୟ ରୋଗ, ସିଏ କୋଉଠି ହେଲେ ଭଲ ହଉନି।
ଭଲ ହଉନି।
କିନ୍ତୁ ଆମ ଗାଁରେ ଗୋଟେ 8 10 ଜଣ ହଁ ମୋତେ କହିଲେ କି ଅମୁକ ଗାଁରେ, ନୂଆ ଗାଁରେ, ଆସ୍କା ନୂଆ ଗାଁରେ ଜଣେ କୃଷ୍ଣ ଦାସ ବୋଲି ଜଣେ ଅଛନ୍ତି।
ବୋଇରାଣୀ ନୂଆ ଗାଁ।
ଓ, ବୋଇରାଣୀ ନୂଆ, ହଁ, ବୋଇରାଣୀ ନୂଆ ଗାଁରେ ଜଣେ କୃଷ୍ଣ ଦାସ ବୋଲି ଅଛନ୍ତି। ଆଉ ସେ କ'ଣ ମଳକଣ୍ଟକ ପାଇଁ ମେଡିସିନ ଦଉଛନ୍ତି, ସାରା ଜୀବନ ପାଇଁ ପୁରା ମୂଳରୁ ଆଗା ଭଲ ହେଇଯାଉଛି। ସେଇ ଯୋଗୁଁ ମୁଁ ଖୋଜି ଖୋଜି ମୁଁ ଆପଣଙ୍କ ପାଖକୁ ଆସିଛି। ଶୁଣନ୍ତୁ, ଆପଣଙ୍କର ବୟସ ଅନ୍ତର ହେଲାଣି। ହେଲେ ତ ମଲା ଗଲା ସଂସାର ଚାଲିଛି।
ଚାଲିଛି।
ଆଜି ଆମେ ଅଛନ୍ତି, କାଲିକି ରହିବାନି।
ରହିବାନି।
କିନ୍ତୁ ଆମେ ଯୋଉ କର୍ମ କରିନାହାନ୍ତି,
ସେ କର୍ମଟା ହିଁ ରହିବ।
ହେଲେ ସେ କର୍ମଟା ବାଣୀ ଆକାରରେ ହଉ, ନହେଲେ କର୍ତ୍ତବ୍ୟ ଆକାରରେ ହଉ, ନହେଲେ ଔଷଧ ଆକାରରେ ହଉ, ତମର ଏଇ ବାଣୀଟା ସଂସାରରେ ସବୁବେଳେ ଜୀବିତ ହେଇକି ରହିବ। ଏବେ ଆମେ ଯୋଉ ଦିନଠୁ ଏ ସଂସାରରେ ଜନ୍ମ ହଉଛନ୍ତି, ଆମ ସାଥିରେ ଗୋଟେ ପୁଣ୍ୟ ଢାଳ ଚାଲୁଛି ଆଉ ଗୋଟେ ପାପ ଢାଳ ଚାଲୁଛି। ହେଲେ ଆମେ ଯେତେ ପୁଣ୍ୟ କାମ କରିବା, ଆମର ପୁଣ୍ୟର ହାଣ୍ଡିଟା ପୂର୍ଣ୍ଣ ହେଇ ହେଇଯିବ। ଆଉ ଯେତେ ପାପ କର୍ମ କରିବା, ଆମର ପାପର ହାଣ୍ଡିଟା ଭରି ହେଇଯିବ।
ପାପ
ଆମେ ଯେତେବେଳେ ମରିବା, ଆମର ସେ ଦିଟା ଜାଗା ହାଣ୍ଡିକି ମଲା ପରେ ଧର୍ମରାଜ, ଯମରାଜା ତାଙ୍କେ ଚେକ୍ କରୁଛନ୍ତି, ଏ ଲୋକ ହାଣ୍ଡିରେ କେତିକି ପୁଣ୍ୟ ଧରିକିରି ଆଇଛି ଆଉ କେତିକି ପାପ।
ଯମରାଜା। ଚେକ୍
ହେଲେ ଯୋଉ ଲୋକ ପୁଣ୍ୟ ହାଣ୍ଡିଟାକୁ ଭରି କରି ଧରି ଯାଇଥିବ, ସିଏ ଆଉ ଥରେ ମଣିଷ ଜନ୍ମ ହଉଛି।
ପାଇବ।
ଆଉ ଯିଏ ପାପ ହାଣ୍ଡିଟାକୁ ଭରିକି ଧରିକି ଯାଇଥିବ, ସିଏ ପଶୁ କି ଗୋରୁ କି ଗାଈ କି ଏମିତି କ'ଣ ହବ, ଧରିକିରି ହବ।
ତା ପାପ କର୍ମ ଧରି
ସେଇ ଯୋଗୁ ମୁଁ ଗୋଟେ ବଡ ଆଶା ନେଇକିରି ଆଇଛି ତମ ପାଖକୁ।
କଣ ଆଶା ନେଇ?
କ'ଣ ଆଶା ନେଇକିରି ଆସିଛି ଦେଖ, ମଳକଣ୍ଟକ ପାଇଁ ତମେ ଯେତେ ଲୋକକୁ ମେଡିସିନ ଦେଇଛ, ସମସ୍ତେ ରୋଗମୁକ୍ତ ହେଇଯିବେ। ଆଉ ପ୍ରାୟ 10 15 ବର୍ଷ ତଳେ ମଧ୍ୟ ଲୋକମାନେ ତମଠୁ ନେଇଯିବେ। ହେଲେ ଯିଏ ନେଇକିରି ଖାଇଛି, ସେମାନେ ଆଜି ପର୍ଯ୍ୟନ୍ତ କାହାର ହେଲେ ହେଇନି।
ହେଇନି।
ସେଇ ଯୋଉ ମୁଁ ଭାବିଲି, ହେଲେ ସେ ଲୋକଟା ଏତେ ଯଦି ମଳକଣ୍ଟକ ପାଇଁ ବଢିଆ ମେଡିସିନ ଦଉଛନ୍ତି, ହେଲେ ତାଙ୍କର ଯଦି ଆମେ ସୁନ୍ଦର ଭାବରେ ଗୋଟେ ଭିଡ଼ିଓଟେ ଯଦି ବନେଇବା, ଯଦି ଆମେ ୟୁଟ୍ୟୁବ ମାଧ୍ୟମରେ ତାକୁ ପୋଷ୍ଟ କରିବା, ଏ ସଂସାର ମଙ୍ଗଳ ହବ, ଏ ସଂସାର ମଧ୍ୟ କଲ୍ୟାଣ ହବ। ବହୁତ ଆମର ଗରିବ ଭାଇ ଭଉଣୀ ଗୁଡ଼ାକ ମଳକଣ୍ଟକ ରୋଗରେ ଏମିତି ଘାଣ୍ଟି ହଉଛନ୍ତି ବାପା, ଆଉ କୁହନ। କେତେ କ'ଣ ଖର୍ଚ୍ଚ କରୁଛନ୍ତି, କେତେ କ'ଣ କଲେ ହେଲେ ଭଲ ହଉନି। ସେଇ ଯୋଉ ବାପା, ତମେ ଭିଡ଼ିଓ ମାଧ୍ୟମରେ ତମେ ଅମର ହବାକୁ ଯଦି ଇଚ୍ଛା, ତାହେଲେ ତମେ ଯୋଉ ମେଡିସିନ ମଳକଣ୍ଟକ ପାଇଁ ଦଉଛ, ମୁଁ କ'ଣ ଚାହୁଁଛି, ତମେ ଯାହା ଯାହା ଯୋଉ ମଳକଣ୍ଟକ ପାଇଁ ଦଉଛ, କ'ଣ କ'ଣ ଦଉଛ, କ'ଣ କ'ଣ ନ ଦଉଛ, ସେଗୁଡ଼ା ଯଦି ସତ୍ୟର ସହ ତମେ ମୋତେ କହିଲ, ସତ୍ୟତାର ସହିତ, ତା ଭିତରେ ଟିକେ ଯଦି ଭୁଲ ଛାଡ଼ିଲ ବା ରଙ୍ଗ ରଖିଲ, କଥାକୁ ଢୁକିଦେଲ, କାହିଁକି ନା ତମର ଏଇଟା ହଉଛି ରୋଜି ରୋଟି।
ଦଉଛି। ରୋଜି ରୋଟି।
ତମେ ଗୋଟେ ଲୋକଟାକୁ ଦେଲେ 100 କି 50 ଟଙ୍କା ତମେ ରଖୁଛ। ହେଲେ ତମେ କଳାଟା ଯଦି ମୋତେ କହିଦଉଛ ବେଲେ ତମର ରୋଜି ରୋଟିଟା ମୋ ହାତରେ ପଳେଇଲା।
କମିଗଲା।
ହେଲେ ଭିଡ଼ିଓ ମାଧ୍ୟମରେ ସମସ୍ତେ ଦେଖିବେ କି ସେ ବୁଢ଼ା ଏମିତି ଏମିତି ମେଡିସିନ ଦଉଛି ଆଉ ସେଇ ଯୋଗୁଁ ଭଲ ହେଇଯାଉଛି। ଆମେ ତ ଘରେ ନିଜେ ବନେଇକିରି ଖାଇଦା, ଆମେ କାରଣ ସେଇଠିକି ଯିବା ସେ ବୁଢ଼ା ପାଖକୁ? କିନ୍ତୁ ଭଗବାନ କାହା ପାଖରେ କୋଉ କଳା ରଖିଛନ୍ତି।
ରଖିଛନ୍ତି।
ଯୋଉ କହୁନାହାନ୍ତି ଅମୃତ ହସ୍ତା, ହେଲେ ସେଇ ମେଡିସିନଟା ତମ ହାତରେ ଦେଲେ ଆଗା ଭଲ ହବ, ବୁଝିଲ?
ଅମୃତ।
ତମ ହାତରେ ତୋଳିକିରି ଦେଲେ ଆଗା ଭଗବାନ ତମକୁ ସେ କଳା ଦେଇଛନ୍ତି ଅମୃତ ହସ୍ତା କରିକିରି, ହେଲେ ସେଇ ହାତରେ ଆଗା ତମେ ଦେଲେ ଭଲ ହବ।
ଭଲ। ଭଲ ହବ।
ସେଇ ଯୋଉ ତମେ ଭାବିବ ମୁଁ ତମକୁ ପାଲେଇକିରି ପଚାରୁଛି ବୋଲି ତମେ ମୋତେ କହିଦବ, ପାମ୍ପୁଳେଇକିରି ପଚାରୁଛି ବୋଲି କହିଦବ, କିନ୍ତୁ ତମ କଳାଟା କୁଆଡ଼େ ପଳଲି। ତମେ ଯଦି ମିଛ କଥା କହିଦେଲ ଏ ଔଷଧ ବିଷୟରେ, ତମକୁ ପୁଣ୍ୟ ମିଳିବା ଜାଗାରେ ପାପ ମିଳିବ। ସେଇ ଯୋଗୁ ତମେ ଯୋଉ ଯୋଉ ମେଡିସିନ ଦଉଛ, ମୋତେ ସତ୍ୟ ଜିନିଷ ଆଗା କହିବ।
ସତ୍ୟ।
କହିବ ନା ଆଜ୍ଞା?
ହଁ, କହିବି।
ଠିକ ଅଛି। ତାହେଲେ ଏ ଯୋଉ ଭଉଣୀ ଆସିଛନ୍ତି, ଇଏ କିଏ? କୋଉ ଗାଁ ଆପଣଙ୍କର?
ନୂଆ ଗାଁ, ବୋଇରାଣୀ ପାଖର।
ଆଚ୍ଛା, ତମେ କୁଆଡ଼େ ଆସିଛ ଆଙ୍କ ପାଖକୁ?
ତାଙ୍କ ବାପା ଦଉଥିଲେ ତ ସେମିତି ମଳକଣ୍ଠ ଟିକେ ଶୁଣିଲୁ ଆଇଛୁ ଔଷଧ ନେବା ପାଇଁ।
ତମର କେତେ ବର୍ଷ ହେଲା ମଳକଣ୍ଟକ ହେଇଛି?
ଆମର ଜୋଇଁ 90 ହେଇଛି।
ଓହୋ, ଜୋଇଁ ପାଇଁ ତମେ ଆଇଛ ନବା ପାଇଁ ନାଇଁ? ହେଲେ ଜୋଇଁର କେତେ ବର୍ଷ ହେଲା ମଳକଣ୍ଟକ ହେଇଛି?
ହେଇଛି କେତେ ବର୍ଷ ତାଙ୍କ ଘରେ ଏବେ ମୁଁ ଶୁଣିବାର 6-7 ବର୍ଷ ହେଲା ଆମ ଘରେ।
ହେଲେ କ'ଣ ଝାଡ଼ା ବସିଲେ ରକ୍ତ ହଲି ଯାଉଛି?
ନା, ଇଏ ରକ୍ତ ଯାଉନି, ଖାଲି କାଟୁଛି।
କାଟୁଛି ଆଗା ମଳଦ୍ୱାରଟା ନାଇଁ? ହେଲେ ଝିଅ ତମକୁ କହିଲା ଆଗରୁ ତମେ ଆଇଲ। ହେଲେ ଆଙ୍କ ପାଖରେ ପ୍ରକୃତିରେ ଭଲ ହଉଛି ବୋଲି ତମେ ଜାଣିଛ?
ହଁ, ଜାଣିଛି।
ଜାଣି ତମ ଗାଁରେ କିଏ କିଏ ନେଇ ଖାଇଛନ୍ତି କି?
କେତେ ଲୋକ ନେଲେ, 10-12 ନେଲେ, ମୁଁ ଜାଣିଛି, ଯାଇଛି।
ଓହୋ ହୋ, ତାହେଲେ Thank you.
ଜାତି। ତାଙ୍କର ଗୋଟେ ସାହି, ଆମର ଗୋଟେ ସାହି, ତାଙ୍କ ଗୋଟେ ଜାତି।
ହେଲେ ଆଙ୍କେ ଯେତେବେଳେ ମଳକଣ୍ଟକ ପାଇଁ ମେଡିସିନ ଦଉଛନ୍ତି ଆଜ୍ଞା, ଆପଣ କେତେ ଟଙ୍କା ନଉଛନ୍ତି? 50 ନା 100?
ଆଗେ ନେଉଥାଏ 50, ବର୍ତ୍ତମାନ 100 ନେଉଛି ଆଉ।
100 ନଉଛି।
ଓ, ଆଗ 50 ଟଙ୍କା ନଉଥିଲ? ହଁ, ଆମ ଗାଁରେ ସମସ୍ତେ କହୁଛନ୍ତି ସେ ବାପା 50 ଟଙ୍କା ନଉଛନ୍ତି, ହେଲେ ଏବେ 100 କରିଦେଲେ, କାହିଁକି ନା ଆଜିକାଲି ସବୁ ମହଙ୍ଗା ହେଇଗଲାଣି।
ମହଙ୍ଗା ହେଇଗଲାଣି।
ଠିକ ଅଛି, ଆପଣ ଯୋଉ ଏ ଯୋଉ କଲ୍ୟାଣକାରୀ ସେବା କରୁଛନ୍ତି, 100 ଟଙ୍କା ବାପା କିଛି ଆଗା ନାହିଁ।
କିଛି ନାହିଁ।
ଗୋଟେ ଲୋକ ଯଦି ରୋଗରୁ ମୁକ୍ତ ହେଇଗଲା, ଟଙ୍କା କଣ ଆଜି ଆଇବ ଆଉ ଥରେ କାଲିକି ପଳ। ଇଏ ହଉଛି ଚଞ୍ଚଳା।
ଚଞ୍ଚଳ।
ଏଇଟା ଗୋଟେ ମାଧ୍ୟମ ଚଳିବା ପାଇଁ। କିନ୍ତୁ ତମର ଯୋଉ କର୍ମଟା, ଇଏ ହଉଛି କୋଟିଏ ଟଙ୍କା। ଗୋଟେ ଲୋକ ଯଦି ଭଲ ହେଲା, କୋଟିଏ ଟଙ୍କା ତମକୁ ଇନକମ୍ ହେଇଯିବ। ସେଇ ଯୋଗୁ ହେଲେ ଏ ଭଉଣୀ ମଧ୍ୟ କହିଲେ ତମର ଏ ସବୁ ଯୋଉ ମଳକଣ୍ଟକ ବିଷୟରେ ପ୍ରକୃତରେ ଭଲ ହେଇଥିବାରୁ ତାଙ୍କେ କୋଉଠି ଶୁଣିକିରି ଆଇଛନ୍ତି।
ଶୁଣିକିରି ଆଇଲି।
ମୁଁ ମଧ୍ୟ ଶୁଣିକିରି ଆଇଛି, ତମର ଭିଡ଼ିଓ ବନେଇଲି। ସେଇ ଯୋଗୁ ତମେ ତ ରାଜି ହେଇଛ ମଳକଣ୍ଟ ବିଷୟରେ ସବୁ ସତ କଥା କହିବ ବୋଲି।
କହିବି, କହିବି।
ସେଇ ଯୋଗୁ କଣ କଣ ତମେ ଦଉଛ ମଳକଣ୍ଟକ ରୋଗ ପାଇଁ? କାହିଁକି ସେ ମେଡିସିନ ବିଷୟରେ କହିଲ?
କହିଲେ ତାকে ଜାଣି।
କୁହ କୁହ।
ସେ ଗୋଟେ ବର ଡାଳ, ଏଇ ବର ଡାଳ, ଏଇ ବର ଡାଳର ଅଗି।
ବର ବଟ ବୃକ୍ଷ।
ହଁ, ବଟ ବୃକ୍ଷ।
ଓହୋ, ଏଇଟା?
ହଁ।
ହଁ, ଏଇଟା ତ ବର ଗଛଟା।
ହଁ।
ବଟ ଗଛ, ହଁ। ଆର କୋଉଟା କଣ?
ଏ ଅଗିଟା।
ଓହୋ, ଏ ବଟ ଗଛର ଏ ଅଗିଟା।
ଅଗିଟା।
ହେଲେ ଏଇଟା କଣ କରାହବ?
ଇଏ କଦଳୀ ସହିତ ତିନି ଖଣ୍ଡ।
ଆଉ ଏଇଥିରୁ ତିନି ଖଣ୍ଡ?
ହଁ।
ଏ ଅଗିଟାକୁ ଛିଣ୍ଡେଇବ, କଦଳୀ ଭିତରେ ମାରିବ। ତିନି ଖଣ୍ଡ, ତିନିଟା।
ହଁ।
ହେଲେ ଏଇଟା କେତେ ଦିନ ଖାଇବ? 4-5 ଦିନ ଖାଇଲେ ହବ?
4-5 ଦିନ ଖାଇବ।
4-5 ଦିନ ଖାଇବାକୁ ପଡ଼ିବ ନାଇଁ?
ହଁ।
ଏ ଅଗିଟା ତିନିଟା ନାଖେ କଦଳୀ ଭିତରେ ପୁରା ହବ।
ହଁ।
ସକାଳୁ ଖାଲି ପେଟରେ ନା ଆଧାର ପରେ? ଖାଲି ପେଟରେ?
ଖାଲି ପେଟରେ।
ଖାଲି ପେଟରେ ସକାଳୁ ଗୋଟେ ପାନ।
ହଁ।
ହେଲେ ଏଇଟା ଗୋଟେ 5 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ ନାଇଁ?
ଖାଇବାକୁ ହଁ।
ହେଲେ ଆଉ କଣ ଔଷଧ ଲଗେଇବା ପାଇଁ ଦଉଛ କି?
ହଁ, ମଲ୍ଲି ପତ୍ର।
ମଲ୍ଲି ପତ୍ର କୋଉଟା ମଲ୍ଲି? କି ନିକାର ଗଛ?
ଏଇ ଗଛଟା, ଏଇ ଯେ ମଲ୍ଲି ଗଛ।
ଓହୋ, ଏଇଟା ହଉଛି ମଲ୍ଲି ନାଇଁ?
ହଁ।
ଆଚ୍ଛା, ଏଇଥିରେ ଧଳା ଧଳା ଫୁଲ ଫୁଟୁଛି।
ହଁ।
ଖରା ଦିନେ ଗଦା ଗଦା ପୁରା ବାପିକି ରହୁଛି ଫୁଲ ଯାକ।
ହଁ।
ଆଚ୍ଛା, ଖୁବ ବାସନା ହଉଛି ଏବେ ଫୁଲ।
ହଁ।
ହେଲେ ଏ ମଲ୍ଲି ପତ୍ର, ଏ ମଲ୍ଲି ଗଛ, ହେଲେ ଆର କୋଉଟା କଣ ଲଗେଇବାକୁ?
ହଁ। ଏ ପତ୍ରଟା।
ପତ୍ରଟା କେତୁଟା ପତ୍ର? ଦି ଚାରିଟା ପତ୍ର ହବ?
ହଁ, ଚାରିଟା ହେଲେ, ଚାରିଟା ପତ୍ର ଶୋଇଲା ଆସି।
ହଁ, ଶୋଇଲା ଆସିକି ଦି ଚାରିଟା ପତ୍ର ଶୋଇଲା ଆସିକି କଣ କରାହବ?
ସେ ଯୋଉ ମଳଦ୍ୱାର ରାସ୍ତାରେ ଜାକି ଶୋଇବ ଆଉ।
ନାଇଁ, ଖାଲି ପତ୍ର ଜାକିକିରି ଶୋଇବା ନା ମନ୍ଥା ମନ୍ଥି କରିକି କଣ?
ମନ୍ଥିକି ଖାଲି ପତ୍ର ରହିବ କି? ମନ୍ଥା ମନ୍ଥି କରି ଶୋଇବ।
ଓହୋ, ଏଇଟା ଏମିତି ତିନି ଚାରିଟା ପତ୍ର ତୋଳି ଦବ।
ହଁ।
ତୋଳି ଦେଇକିରି ଏମିତି ହାତରେ ମନ୍ଥି ଦବ।
ମନ୍ଥିବ। ହଁ।
ଆ ମନ୍ଥା ମନ୍ଥି କରିଦବ ଏମିତି।
ହଁ। ହଁ।
ମଲ୍ଲି ପତ୍ରଟାକୁ ମନ୍ଥି ଦବ, ମଳଦ୍ୱାର ପାଖରେ ଯୋଉଠି ମଳକଣ୍ଟକ ହେଇଥିବ, ରାତିରେ ଶୋଇଲା ବେଳକୁ ଏଇଟା ଭଲେଇକିରି ମନ୍ଥି ଦବ।
ହଁ।
ଭଲେଇକିରି ମନ୍ଥି ଦବ। ରାତିରେ ଶୋଇଲା ବେଳକୁ ସେ ମଳକଣ୍ଟକ ପାଖରେ ଦେଇକିରି ଶୋଇ ପଡିବ।
ଶୋଇବ।
ବେଲେ ଗାଣ୍ଡିଟା ଜାକି ହେଇଯିବ।
ଜାକି ହେଇଯିବ।
ସେ ଭିତରୁ ଆଉ ବାହାରିବନି, ରାତି ଯା ସିଏ ରହିଲା।
ହଁ।
ହେଲେ ଏଇଟା 3-4 ଦିନ ଲଗେଇଲେ ହବ?
4 ଦିନ ଲଗେଇବ।
ଆଉ ଏଇଟାକୁ 4 ଦିନ ଖାଇବ?
ହଁ।
ଆ ହେଲେ ଏଇଟାକୁ 4 ଦିନ ଗାଣ୍ଡି ସନ୍ଧିରେ ଜାକିବ, ଆଉ ଏଇଟାକୁ 4 ଦିନ ଏ ଅଗିଟାକୁ।
ହଁ। ଅଗିଟାକୁ।
ଏ ଯୋଉ ବଟ ବୃକ୍ଷର ଏ ଯୋଉ ଅଗିଟାକୁ କଦଳୀରେ ମାରିକି 4 ଦିନ ଖାଇବ।
ଅଗିଟା। 4 ଦିନ ଖାଇବ।
ଆଚ୍ଛା, ଏ ମେଡିସିନ ଖାଇବା ସମୟରେ ତମେ ତ ଏଇଟା ଲଗେଇବାକୁ କହିଲ, ଏଇଟା ଖାଇବାକୁ କହିଲ, ହେଲେ ଆଉ କଣ ପଥ୍ୟ ଆଉ କଣ ଅପଥ୍ୟ?
ଏ ବିଡ଼ି ଗାଜର ଖାଇବାକୁ ପଡ଼ିବ।
ବିଟ୍ ଆଉ ଗାଜର?
ହଁ।
ଆରେ, ବିଟ୍ ଗାଜର ସକାଳୁ ଖାଲି ପେଟେ ଖାଇବାକୁ ତ?
ଖାଲି ପେଟେ।
ହେଲେ ଗାଜର 100 ଗ୍ରାମ ଖଣ୍ଡେ ହବ?
ଗାଜର 100 ଗ୍ରାମ, ବିଟ୍ 100 ଗ୍ରାମ।
ଆଚ୍ଛା, ଦିଟା ଯାକ ଗୋଟେ ସାଥିରେ ଚୋବେଇକିରି ଖାଇବ?
ଚୋବେଇ ଚୋବେଇ ଖାଇବ।
ଆଚ୍ଛା, ହେଲେ ବିଟ୍ ଗାଜର ସକାଳୁ ଖାଲି ପେଟରେ ଖାଇଲା ମାନେ ପେଟ ଥଣ୍ଡା ହେଇଯିବ।
ଥଣ୍ଡା ହବ।
ଆଉ ଝାଡ଼ା ମଧ୍ୟ ପରିଷ୍କାର ହବ।
ପରିଷ୍କାର ହବ।
ଆଁ?
ହଁ।
ହେଲେ ପେଟଟା ଯେତେବେଳେ ଥଣ୍ଡା ହେଇଯିବ, ମଳକଣ୍ଟକ ଗୁଡ଼ା ଅଟୋମେଟିକ ତା ସିଏ ଭଲ ହେଇଯିବ। କାହିଁକି ନା ମଳକଣ୍ଟକ ଗରମ କାରଣରୁ ଆଗ ହଉଛି ନା।
ପେଟ ଗରମ ହଁ।
ପିତ୍ତ ଦୋଷ ବଢିଗଲେ।
ପିତ୍ତ ଦୋଷ ବଢ଼ିଲେ, ପେଟ ଗରମ ହେଲେ, ପିତ୍ତ ଦୋଷ ବଢ଼ିଲେ ଏ ମଳକଣ୍ଟକ, ଅର୍ଶ, ଭଗନ୍ଦର ରକ୍ତାକ୍ତ ଅର୍ଶ ଏସବୁ ହେଉଛି।
ଆଚ୍ଛା, ତାହେଲେ ଆମର ଏ ଯୋଉ ବିଟ୍ କହିଲ, ଗାଜର କହିଲ, ହେଲେ ଏଇଟା ମାସେ 15 ଦିନ ଖାଇବାକୁ ପଡ଼ିବ?
ହଁ, ମାସେ ଖଣ୍ଡେ ଖାଇବ।
ମାସଟେ ଲେଖେ ଖାଲି ପେଟରେ।
ହଁ।
ମାନେ ଗାଜର 100 ଗ୍ରାମ, ବିଟ୍ 100 ଗ୍ରାମ, ଦିଟା ଯାକୁ ମିଶେଇବ, ସକାଳୁ ଖାଲି ପେଟରେ ଥରେ କରିକିରି ମାସୁଟେ ପର୍ଯ୍ୟନ୍ତ ଖାଇବ।
100 ଗ୍ରାମ। ମାସୁଟେ ଖାଇବ।
ଆଚ୍ଛା, ମିଠା, ରାଗ, ଆମିଷ ଗୁଡ଼ା ଖାଇଲେ ଚଳିବ?
ନାଇଁ, ୟା ପାଇଁ ପଥ୍ୟ ପାଇଁ ଜଗି ରହିବାକୁ ପଡ଼ିବ।
ଓହୋ, ହେଲେ ଛଣାଛଣି ବନ୍ଦ?
ଛଣା ଛଣି ଜିନିଷ ବନ୍ଦ।
ମାଛ, ଏ ଯୋଉ ମାଛ, ଅଣ୍ଡା, ଚିକେନ ଗୁଡ଼ା ସବୁ ବନ୍ଦ?
ବନ୍ଦ।
ମସଲା ଯୁକ୍ତ ବନ୍ଦ।
ହଁ।
ହେଲେ ଯେତେ ହାଲୁକା, ଯେତେ ନରମ, ପେଟ ଯୋଉଟା ଥଣ୍ଡା ରହିବ, ସେମିତିକାର ଖାଦ୍ୟ ଖାଇଲେ ଭଲ ହବ।
ଆଜ୍ଞା, ହଁ।
ଚାହା ପାଣି ନ ପିଇବାକୁ ପଡ଼ିବ, ମିଠା ନ ଖାଇବାକୁ ପଡ଼ିବ।
ଚାହା ହଁ।
Thank you, ଧନ୍ୟବାଦ। ହେଲେ ଶୁଣନ୍ତୁ, ତମେ କହିଲ ଯୋଉ ଭାଇମାନଙ୍କର ଅର୍ଶ ହଉ, ମଳକଣ୍ଟକ ହଉ, ମଳଦ୍ୱାରରେ ଯୋଉ ପ୍ରକାର ରୋଗ ହଉଛି ହଉ, ତମେ କହିଲ ଯେ ଏ ଯୋଉ ବରଗଛର ଅଗି, ଏଇଥିରୁ ତିନି ଖଣ୍ଡ ଏମିତି ଭାଙ୍ଗିବ।
ତିନି ଖଣ୍ଡ।
ଏ ଯୋଉ ଅଗିଟା, ଏ ହଁ, ଏ ଅଗିଟା କଦଳୀ ଭିତରେ ମାରିବ।
ତିନି ଖଣ୍ଡ।
ମାରିବ।
ସକାଳୁ ଖାଲି ପେଟରେ ଲାଗେ ଲାଗେ 4 ଦିନ ଖାଇବ।
ଚୋବେଇ ଚୋବେଇ ଖାଇବ।
ମାନେ ଗୋଟେ ଦିନ ପ୍ରଥମରେ ଖାଇଲା, ତା ବାସି ଦିନ ଆଉ ଥରେ ଗୋଟେ ପାନ, ତା ବାସି ଦିନ ଆଉ ଥରେ ଗୋଟେ ପାନ, ତା ବାସି ଦିନ ଆଉ ଥରେ ଗୋଟେ, 4 ଦିନ କଦଳୀ ଭିତରେ ମାରିକିରି ଏଇଟା ଖାଇବା ପାଇଁ।
ଚାରି ଅଗ ତ 4 ଦିନ ଆଉ।
4 ଦିନ ଅଗ, ହଁ, ଖାଇବା ପାଇଁ ଏଇଟା।
ଗୋଟେ ଗୋଟେ ଅଗ ଅଗ ଆଉ।
ହଁ, ଆଉ ବାକି ଏ ଯୋଉ ମଲ୍ଲିପତ୍ର ଚାରିଟା, ଏ ମଲ୍ଲିପତ୍ର ଚାରିଟାକୁ ଏମିତି ଛିଣ୍ଡେଇବ, ମନ୍ଥି ଦବ।
ମନ୍ଥିକିରି ତା ଭିତରେ
ମନ୍ଥି ଦେଇକି ରାତିରେ ଶୋଇଲା ବେଳକୁ ଗାଣ୍ଡି ସନ୍ଧିରେ ଯୋଉଟେ ମଳକଣ୍ଟକ ହେଇଥିବ, ସେଇଠି ଜାକିକିରି ଶୋଇବ।
ଶୋଇବ।
ଆଚ୍ଛା, ହେଲେ ଆଉ ମାସୁଟେ କାଳ ବିଟ୍ ଆଉ ଗାଜର ସକାଳୁ ଖାଲି ପେଟରେ ଖାଇବ।
ଖାଇବ।
ପେଟ ଥଣ୍ଡା ପାଇଁ ବୋଲି।
ପେଟ ଥଣ୍ଡା ପାଇଁ। ଆଉ ରାଗ ମସଲା, ଚାହା, ଗରମ ଜିନିଷ ଗୁଡ଼ା ବନ୍ଦ କରିଦବ, ଛଣାଛଣି।
ଛଣା ଛଣି ଜିନିଷ।
ତାହେଲେ ସେ ପୁରା ଗ୍ୟାରେଣ୍ଟି ଭଲ ହେଇଯିବ?
Guarantee, guarantee.
ପୁରା ଗ୍ୟାରେଣ୍ଟି ତ?
100ରୁ 100।
ତାହେଲେ ଆଜ୍ଞା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ, ଯେଉଁ ସତର ସହ ଯେଉଁ ପ୍ରକୃତ ତମ ଜୀବନର ଗୋଟେ ଅମୂଲ୍ୟବାନ ଯେଉଁ କଳା ମୋତେ ପ୍ରଦାନ କଲ। ଆମର ଭିଡ଼ିଓ ମଧ୍ୟ ସୁଟିଂ କରାହେଉଛି। ହେଲେ ଏଇଟା ଏ ଯେଉଁ ଭିଡ଼ିଓଟା ଏବେ ତ ମୁଁ ତମକୁ ପଚାରିକି ଯାହା କିଛି ଯେଉଁ ଔଷଧ ବିଷୟରେ ମୁଁ ଜାଣିଲି, ଏଇଟା ଭିଡ଼ିଓ ମାଧ୍ୟମରେ ସବୁ ଯାକ ଫିଡ଼ିଂ ହେଇଗଲା। ହେଲେ ଏଇଟାକୁ କ'ଣ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଆକୁ କ'ଣ ପୋଷ୍ଟ କରିବା।
କରିବେ।
କେବଳ ଜଣଙ୍କର କଲ୍ୟାଣ ହେବନି, ଏ ଜଗତ, ଏ ସଂସାର ଏ ମେଡ଼ିସିନ ପ୍ରୟୋଗ କରିକିରି କେତେ କେତେ ଲୋକ ଉଦ୍ଧାର ହେବେ।
ହେବେ।
ଆଉ ତମେ ଯୋଉଠି ଯୋଉଠି ଆଜି ଅଛ, କାଲିକି ରହିବନି। ତମେ ଯୋଉଠି ଥିଲେ ମଧ୍ୟ, ଯୋଉଠି ଯୋଉଠି ଯିଏ ଭଲ ହବ, ତାର ଆତ୍ମା ଖୁସି ହବ, ସିଏ ଆନନ୍ଦ ହବ, ସିଏ ସେଇଠି ପ୍ରଭୁକୁ ସ୍ମରଣ କରିବ, ହେ ପ୍ରଭୁ, ସେ ଲୋକ ମୋତେ ମେଡ଼ିସିନ କହିଥିଲେ, ଭିଡ଼ିଓ ମାଧ୍ୟମରେ ମୁଁ ଶୁଣିଲି, ଦେଖିଲି, ଆଉ ମୁଁ ସେ ମେଡ଼ିସିନଟା ପ୍ରୟୋଗ କଲା ପରେ ମୁଁ ରୋଗମୁକ୍ତ ହେଲି। ସେ ଲୋକ ଯୋଉଠି ଥିଲେ ହେଲେ ତାଙ୍କୁ ଆଶୀର୍ବାଦ କର ଆଉ ଭଲ ଭଲରେ ରଖ।
ମଙ୍ଗଳ ରଖନ୍ତୁ।
ବୁଝିଲ? ଆଉ ଗୋଟେ କଥା, ଆମର ଏ ଯେଉଁ ଭିଡ଼ିଓଟା ବନେଇବା ସମୟରେ ଏ ଭଉଣୀ ମଧ୍ୟ ଆମ ସାଥରେ ଦେଇଛନ୍ତି, ମାନେ ସତ ଜିନିଷଟାକୁ ପ୍ରକାଶ କରିଛନ୍ତି।
ପ୍ରକାଶ କରିଛନ୍ତି।
ଆଉ ଭଉଣୀ, ତମକୁ ମଧ୍ୟ କୋଟିଏ ଧନ୍ୟବାଦ। ଠିକ୍ ଅଛି। ତାହେଲେ ମୁଁ ଟିକେ ଆମର ଭିଡ଼ିଓରେ ଲେଗିଂ କରୁଛି, ବୁଝିଲ? ହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ, ଏ ଯେଉଁ ମଳକଣ୍ଟକ ସମସ୍ୟା ଜନିତ ଏ ଯେଉଁ ଭିଡ଼ିଓକୁ ଯେଉଁ ଭାଇ, ଯେଉଁ ମାତା, ଯେଉଁ ମାଉସୀ ଯିଏ ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନଙ୍କୁ ମୋର ରିକ୍ୱେଷ୍ଟ, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବାକି ସେୟାର ମଧ୍ୟ କରନ୍ତୁ, ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।